ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ରବିବାର, ତ ଛୁଟି ଦିନ, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ଉଠିଲା ବେଳକୁ ନାହିଁ ଟିକେ ଖରା ବି ବାହାରି ସାରିଲାଣି। ତ ହଜବେଣ୍ଡ ଉଠିକି ତାଙ୍କର ସାଙ୍ଗମାନଙ୍କ ସହିତ ଗଲେ କ୍ରିକେଟ୍ ଖେଳିବା ପାଇଁ, ଆଉ ମୁଁ ଉଠିକି ଲାଗିଗଲି ମୋର ସକାଳର କାମରେ। ତ ଏବେ ମୁଁ ବିଛଣା ଝାଡ଼ିଦେଲି, ତା ସହିତ କମ୍ବଳ ବି ଚଉତିକି ସବୁ ରଖିଦେବି। ତାପରେ ଏବେ ଯାଉଛି ମୁଁ ଯିବି ଝାଡ଼ୁ ମାରିବା ପାଇଁ, ଆଉ ଝାଡ଼ୁ ମାରି ସାରିକି ମୁଁ ଗାଧେଇବି। ତ ଆଜି ରବିବାରରେ ଦିନ ଯାକ କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏବେ ମୁଁ ଗାଧେଇକି ଆସିଗଲି, ମୁହଁରେ ଟିକେ କ୍ରିମ୍ ଲଗେଇଦେବି। ଆଉ କ୍ରିମ୍ ଭିତରେ ମୁଁ ଲଗାଏ ଫେୟାର ଲଭଲି, ଆଉ ତା ଛଡ଼ା କିଛି ଲଗାଏନି। ଆଉ ଯେହେତୁ ଶୀତ ଦିନ, ସେଥିପାଇଁ ମୁଁ ଟିକେ ଭ୍ୟାସଲିନ୍ର ବଡି ଲୋସନ୍ ହାତରେ ଲଗେଇ ଦେଉଛି, ତାକି ହାତଟା ମୋର ଶୁଖିଲା ଶୁଖିଲା ଲାଗିବନି। ତାପରେ ମୁଣ୍ଡଟା ମୋର ତ ଯାହା ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି, ସେଥିପାଇଁ ମୁଁ ଟିକେ ଚୁଟିଟା କୁଣ୍ଡେଇ ଦେବି। ତ ଚୁଟି କୁଣ୍ଡା ଏବେ ସରିଗଲା। ତ ଏବେ ମୁଁ ଗୋଟେ ମୁଣ୍ଡରେ ବିନ୍ଦି ଲଗେଇଦେବି, ତାପରେ ସିନ୍ଦୁର ଟିକେ ଲଗେଇଦେବି, ତାପରେ ମୁଁ ଟିକେ ପରଫ୍ୟୁମ୍ ଲଗେଇଦେବି, କାହିଁକିନା ମୋତେ ସବୁଦିନ ପରଫ୍ୟୁମ୍ ଲଗାଇବା ପାଇଁ ଭଲ ଲାଗେ। ତାପରେ ଓଠଟା ଯେହେତୁ ଶୁଖି ଯାଉଛି ଶୀତ ଦିନ, ତ ଭେସଲିନ୍ ଟିକେ ଲଗେଇଦେବି। ବାସ୍, ଗାଧେଇ ସାରିବା ପରେ ଏତିକି ମୁଁ ମୋର ସ୍କିନ୍ କେୟାର ଟିକେ କରେ। ତ ଏବେ ମୁଁ ଆସିଗଲି ପରିବା କାଟିବା ପାଇଁ। ଭଜା ଗୋଟେ ଭାଜିବି, ଆଉ କଲରା ଆଳୁ କାଟୁଛି। କଲରା ଆଳୁ ଭାଜିକି ମୁଁ ମୁଢ଼ି ଖାଇବି। ତ ଏବେ ମୁଁ ଖାଇବା ପାଇଁ ବାଢ଼ି ଆଣିଛି ମୁଢ଼ି, ତା ସହିତ କଲରା ଆଳୁ ଭଜା। ତ ଚାଲନ୍ତୁ, ସକାଳର ଖାଇବା ଏବେ ମୁଁ ଖାଇନିଏ। ସକାଳ ଖାଇବା ସାରି ମୁଁ ପୁଣି ଲାଗିଗଲି ଦ୍ୱିପହର ପାଇଁ ରୋଷେଇ କରିବାରେ। ତ ଗୋଟେ ସାଇଡ଼୍ରେ ବସେଇ ଦେଇଛି ଭାତ, ଆଉ ଗୋଟେ ସାଇଡ଼୍ରେ ମୁଁ ଆଳୁ ଭାଜୁଛି ଚିକେନ୍ କରିବା ପାଇଁ, ଆଉ ଏପଟେ ପିଆଜ କାଟୁଛି। କଟିମାକୁ ଯାଇକି ନେଇ ଆସିଥିଲି, ସେ ତା ଭାଇ ସହିତ ଖେଳୁଛି। ତ ପିଆଜ କାଟୁ କାଟୁ କଟିମା ଆସିକି କହିଲେ, "ଆଣ୍ଟି, ମୋତେ କାଖାଅ।" ତ ତାକୁ ଟିକେ ମୁଁ ଏବେ ଧରିଦେଲି। ତ ମସଲା କଷିକି ନାହିଁ ଏପଟେ ମୁଁ ଚିକେନ୍କୁ ବି କଷି ନେଲିନି। ଆଉ ସେପଟେ ତାଙ୍କର ଭାଇ ଭଉଣୀଙ୍କର ଖେଳ ଚାଲିଛି। ତ କେତେବେଳେ ତା ଭାଇ ପାଖରେ କାଖ ହେଉଛି, କେତେବେଳେ ଓହ୍ଲେଇ ପଡ଼ୁଛି। ଆଉ ହଜବେଣ୍ଡ କ୍ରିକେଟ୍ ଖେଳିକି ଆସିଲା ପରେ ତାଙ୍କୁ କହିଥିଲି ଚିକେନ୍ ଆଣିକି ଦେବା ପାଇଁ, ତ ସିଏ ଆଣିକି ଦେଲାରୁ ମୁଁ ଯାଇକି କଷୁଛି। ତ ଏବେ ମୋର ପାଖାପାଖି ନାହିଁ ଚିକେନ୍ କଷା ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଚେକ୍ କରିନିଏ ଆଳୁ ଆଉ ଚିକେନ୍ ଏକା ସିଝିଛି କି ନାହିଁ, କାହିଁକିନା ପୁଅ ନାହିଁ ମାଗିଲାଣି ଟିକେ ଚିକେନ୍ କଷା ଦେ। ତ ମୁଁ ଦେଖିଦେଲି ଯେ ସିଝି ଯାଇଛି। ତ ତାକୁ ଏବେ ବାହାର କରିକି ଦେଇଦେବି ଚିକେନ୍ କଷା। ତ ସିଏ ତାର କିଛି ଚିକେନ୍ କଷା ଖାଇ ନେବ, ଆଉ ଯାହା ବାକି ରହିବ ସେଥିରେ ମୁଁ ଟିକେ ଗରମ ପାଣି ଦେଇକି ଝୋଳ କରିନେବି, କାହିଁକିନା ଭାତରେ ଖାଇବା ଆଉ ଚିକେନ୍ କଷାରେ ଗରମ ପାଣି ଦେଇକି ଝୋଳ କଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ଯେତିକି ପାଣି ଦେବା କଥା ଦେଇଦେଲି। ତ ଏବେ ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ବାଢ଼ି ନେବି, ଆମେ ସମସ୍ତେ ଏବେ ଖାଇବା। ତ ଚାଲନ୍ତୁ, ଆମେ ଖାଇସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରି ବାସନ ଧୋଇବା ପରେ ଏବେ ମୁଁ ରେଡ଼ି ହେଇଯାଇଛି, ଆମେ ଯିବା ଗୋଟେ ଜାଗାକୁ ବୁଲିବା ପାଇଁ। ମୁଁ ଏକା ନୁହଁ, ମୋ ହଜବେଣ୍ଡ, ପୁଅ ସେମାନେ ବି ରେଡ଼ି ହେଇଯାଇଛନ୍ତି, କାହିଁକିନା ପାତ୍ର ଭାଇ ଫୋନ୍ କରିକି କହିଲେ ଯେ ଜଲ୍ଦି ଖାଇକି ବାହାରି ପଡ଼, ଗୋଟେ ଜାଗାକୁ ବୁଲିବା ପାଇଁ ଯିବା। ଆଉ ସେଇଟା କେଉଁ ଜାଗା ମୁଁ ସେଇଟା ନିଜେ ବି ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି, ସେଠିକି ଗଲା ପରେ ହିଁ ଜଣାପଡ଼ିବ। ତ ଏବେ ମୁଁ କାରରେ ବସି ସାରିଛି ଆଉ ଆଗକୁ ଆଗକୁ ଚାଲିଛି। ଆଉ ପ୍ରଥମ ଥର ପାଇଁ ମୁଁ ପାତ୍ର ଭାଇଙ୍କ ନୂଆ କାରରେ ବସିକି ଯାଉଛି ବୁଲିବା ପାଇଁ। ତ ସେଇଟା କେଉଁ ଜାଗା ମୁଁ ତ ନିଜେ ଜାଣିନି, କ'ଣ କହିବି ଆପଣମାନଙ୍କୁ। ତ କାରରେ ବସି ସାରିଲା ପରେ ଫିଲ୍ ହେଲା ଯେ ମୋତେ ବାନ୍ତି ଉଠାଉଛି ଆଉ ମୋ ମୁଣ୍ଡ ବିନ୍ଧୁଛି, କାହିଁକିନା କାରରେ ବସିଲେ ମୋତେ ବାନ୍ତି ହୁଏ। ଆଉ ରୁଦ୍ରା ବସିଥିଲା ତା ମା ପାଖରେ କୁଡ଼ରେ ଆଗରେ, ତ ଏବେ ପଳେଇ ଆସିଲା ମୋ ପାଖକୁ ଟିକେ, ମୋ କୁଡ଼ରେ ବସି ପଡ଼ିଲାନି। ଆଉ ମୋତେ ଏକା ନୁହେଁ, ପୁଅକୁ ବି ନାହିଁ ବାନ୍ତି ଉଠିଲାନି, ତା ମୁହଁ ବି ନାହିଁ ଶୁଖିଗଲାଣି। କ'ଣ କରିବା, ମା ପୁଅର କାରରେ ବସିଲେ ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି, ବାନ୍ତି ହୁଏ। ତ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଆମେ ଓହ୍ଲେଇଛେ, ପୁଅ ଏଇଠି ବାନ୍ତି କରୁଛି, ମୁଁ ବି ନାହିଁ ଅଲରେଡ଼ି ଓହ୍ଲେଇକି ବାନ୍ତି କରିସାରିଲିଣି। ତ ମଝିରେ ମଝିରେ ଏମିତି ବାଟରେ ଓହ୍ଲେଇ ଓହ୍ଲେଇ ହିଁ ଆମେ ଯାଉଛେ, କାହିଁକିନା ବାନ୍ତି ବହୁତ ଜୋରରେ ଲାଗୁଛି, ତ ଓହ୍ଲେଇବା ପାଇଁ ପଡ଼ୁଛି। ମୁଁ ଖାଲି ଉପରେ ହସୁଛି ସତ, କିନ୍ତୁ ମୋତେ ବହୁତ ହି କଷ୍ଟ ହେଉଛି, କାହିଁକିନା ବାନ୍ତି ଉଠାଉଛି ଆଉ ମୁଣ୍ଡ ବି ବିନ୍ଧୁଛି। ତ ଏବେ ଆମେ ଆସିକି ପହଞ୍ଚିଗଲେ ଯେଉଁ ଜାଗାକୁ ପାତ୍ର ଭାଇ ନେଇକି ଆସିବେ କହୁଥିଲେ। ତ ଆସିକି ପହଞ୍ଚିଲା ପରେ ରୁଦ୍ରା କହିଲା ତାର ଚଷମା ଦରକାର, କାହିଁକିନା ତା ମା ଆଜି ତାର ଚଷମା ଆଣିବା ପାଇଁ ଭୁଲି ଯାଇଛି। ଆଉ ପାପା ମାମାକୁ ଚଷମା ପିନ୍ଧିବାର ଦେଖି ସିଏ ପୁରା ଛାନିଆ ହେଇଗଲା ଯେ ମୋତେ ବି ଚଷମା କିଣିକି ଦିଅ। ତ ଏଇଠି ରାସ୍ତା ସାଇଡ଼୍ରେ ହିଁ ଗାଡ଼ି ପାର୍କିଂ କରାଯାଏ। ତ ଗାଡ଼ି ପାର୍କିଂ କରିବା ପରେ ଏଠି ଆମର ରୁଦ୍ରାର ଏବେ ଚଷମା କିଣା ସରିଗଲା। ତ ରୁଦ୍ରା ଚଷମା ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଏବେ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ଆଗକୁ ଆମେ ଯିବା। ହଁ, ଆପଣମାନଙ୍କୁ ତ କହିବା ପାଇଁ ଭୁଲିଗଲି ଯେ ଏଇଟା କେଉଁ ଜାଗା। ତ ଏଇଠିକି ଆସିଲା ପରେ ହିଁ ମୁଁ ଜାଣିଲି। ତ ଏଇଟା ହେଉଛି ଗୁଜୁରାଟରେ ଅବସ୍ଥିତ ସ୍ତମ୍ଭେଶ୍ୱର ମହାଦେବ, ଯେଉଁଟାକି ସମୁଦ୍ର କୂଳରେ ହିଁ ମନ୍ଦିରଟି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର, ଆଉ ଏଇଟା ସମୁଦ୍ର କୂଳରେ ହେଉଛି ସ୍ତମ୍ଭେଶ୍ୱର ମହାଦେବଙ୍କ ମନ୍ଦିର। ତ ଏବେ ଜୁଆର ଛାଡ଼ି ଯାଇଛି, ଆଉ ଜୁଆର ଆସିଲେ ପୁରା ଏ ମନ୍ଦିରଟି ବୁଡ଼ିଯାଏ। କୁହନ୍ତି ଯେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ଆସିଲେ ମହାଦେବ ପୁରା ସେ ସମୁଦ୍ର ଜଳରେ ମାନେ କ'ଣ କୁହନ୍ତି, ଲୀନ ହେଇଯାଆନ୍ତି। ତାପରେ ଜୁଆର ଛାଡ଼ିଗଲେ ପୁଣି ଦେଖା ଦିଅନ୍ତି। ତ ଏମିତି କିଛି ରହସ୍ୟ ଅଛି, ଯେଉଁଟାକି ଆପଣ ୟୁଟ୍ୟୁବରେ ମାରିକି ସର୍ଚ୍ଚ କରିପାରିବେ। ମୁଁ ସେତେଟା ଡିଟେଲ୍ସ ଜାଣିନି, ସେଥିପାଇଁ କହିପାରୁନି। ତ ଆଗରୁ ତ ଏମିତି ପୁରା କିଛି ନଥିଲା ମନ୍ଦିର ଫନ୍ଦିର, ବାସ୍ ଖାଲି ଆମ ସ୍ତମ୍ଭେଶ୍ୱର ମହାଦେବ ହିଁ ଥିଲେ। ଆଉ ଏବେ କିନ୍ତୁ ସବୁ ମନ୍ଦିର ତିଆରି ସରିଗଲାଣି। ଆଉ ମନ୍ଦିର ଚାରିପଟେ ଏମିତି ଦେଖନ୍ତୁ, ପଥରରେ ମାନେ ପଥର ରଖାହେଇଛି, ତା ସହିତ ତାର ଜାଲିରେ ସବୁ ପଥରକୁ ବାନ୍ଧିକି ରଖାଯାଇଛି। ତ ସେଇପଟ ସାଇଡ଼୍ ଦେଇକି ମୁଁ ଏବେ ଆଗକୁ ଯାଉଛି, ଆଗକୁ କ'ଣ ଅଛି ମୁଁ ଦେଖିବି। ମାନେ ମନ୍ଦିର ଚାରିପଟେ ଏମିତି କରିଦିଆହେଇଛି। ତ ଚାରିପଟେ ଗଲି, ଦେଖିଲି ଯେ ଭିତରେ ଦେଖନ୍ତୁ ପୁରା ପାଣି, ମାନେ ସ୍ତମ୍ଭେଶ୍ୱର ମହାଦେବ ଯେଉଁ ପୁରା ପାଣିରେ ବୁଡ଼ିକି ଅଛନ୍ତି।
ତ ଏଇଟା ହେଉଛି ଏଇପଟେ ତାଙ୍କର ସିଷ୍ଟମ୍ କରିଛନ୍ତି ଏମିତି ସ୍କୋୟାର କରିକି, ଏଇପଟେ ପାଣିଟା ଯାଉଛି। ତ ପାଣି ଯାଇକି ସେ ଭିତରେ ପୁରା ମହାଦେବ ପାଣିରେ ବୁଡ଼ିକି ଅଛନ୍ତି। ତ ଏଇଭଳିଆ ତାର ସିଷ୍ଟମ୍ ଅଛି। ତ ଏବେ ବି ଜୁଆର ଛାଡ଼ି ନାହିଁ, ସେ ଭିତରୁ ପାଣି ଛାଡ଼ି ନାହିଁ, ପୁରା ବୁଡ଼ିକି ଅଛନ୍ତି। ତ ଖାଲି ଜଷ୍ଟ ଟିକେ ଟିକେ ମହାଦେବଙ୍କର ଉପର ଭାଗଟା ଦେଖାଯାଉଛି। ପୁରା ଛାଡ଼ିଗଲା ପରେ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ତ ଦେଖନ୍ତୁ, ସେଠୁ ମାନେ ମନ୍ଦିର ଚାରିପାଖେ ବୁଲିକି ଆସିଲା ପରେ ଏଠି ଆମର ରୁଦ୍ରା ତଳେ ଓହ୍ଲେଇ ପଡ଼ିଲାଣି ଖେଳିବା ପାଇଁ। କହୁଛି ଯେ ମୋତେ କାଖ କରନି, ମୋତେ ଛାଡ଼ିଦିଅ, ମୁଁ ଏଠି ବୁଲିବି। କାହିଁକିନା ସି ବିଚ୍ ଟାଇପ୍ରେ ହେଇଛି ନା, କିନ୍ତୁ ବାଲି ନାହିଁ, ଟିକେ ମାଟି ମାଟି ଟାଇପ୍ରେ ହେଇଛି। ତ ଏଇଠି ପୁଅ ମନ ବି ବହୁତ ଖୁସି, ସିଏ ତାର ଏ ପଥରକୁ ପଥର ଡିଆଁ ମାରୁଛି ଆଉ ଖେଳୁଛି। ମୁଁ ତାକୁ କହୁଛି ଯେ ଯାଇ ଏମିତି ଡିଆଁ ମାରନା, ପଡ଼ିଯିବୁ। ସେ ଟୋଟାଲି ମୋ କଥା ଶୁଣୁନି। ଆଉ ଏଠି ବହୁତ ଲୋକ ବୁଲିବା ପାଇଁ ବି ଆସିଛନ୍ତି, ଦର୍ଶନ କରିବା ପାଇଁ ବି ଆସିଛନ୍ତି ଆଉ ଫଟୋ ଫଟୋ ଉଠାଉଛନ୍ତି। ତ ପୁଅ ବି ଏଠି ଟିକେ ଷ୍ଟାଇଲ୍ ମାରିଦେଲା ଫଟୋ ଉଠାଇଲା ବେଳେ। ମୁଁ କହିଲି ତାକୁ ଫଟୋ ଉଠେଇବି, ସେ ଟିକେ ଷ୍ଟାଇଲ୍ ମାରିଦେଲା। ତ ତାପରେ ଆମର ଆସିଗଲା ଏଠି କ'ଣ କୁହନ୍ତି ଏଟାକୁ, ବାରମଜା କୁହାଯାଏ ନା କ'ଣ କୁହାଯାଏ, ଯେଉଁ ଆମର ବୁଟ ଡାଲି ଭଜାରେ ଏମିତି ତିଆରି। ତ ପାତ୍ର ଭାଇ ନେଇକି ଆସିଲେ, ତ ଭାଉଜ ମୁଁ ଏଠି ଆମେ ଖାଉଛେ। ତାପରେ ଏଠି ଘୋଡ଼ା ଗାଡ଼ି ଦେଖନ୍ତୁ। ତ ଏଠି ଘୋଡ଼ା ଅଛି, ଘୋଡ଼ା ଗାଡ଼ି ବି ଅଛି, ଯେଉଁଥିରେ ଚାହିଁଲେ ବି ଆପଣ ବସିକି ବୁଲି ପାରିବେ। ଆମେ ଜଷ୍ଟ ଖାଲି ଦେଖିଲୁ, କିନ୍ତୁ ବସିଲୁନି କି ବୁଲିଲୁନି, କାହିଁକିନା ବାନ୍ତି କରି କରି ଯାଇକି ସେଠି ଆଉ ସେମିତି କିଛି ଇଚ୍ଛା ନଥିଲା। ତ ଏଇଠି ହେଉଛି ସେଇ ଯେଉଁ ବୁଟ ଭଜାରେ ବାରମଜା ଟାଇପ୍ର କରିକି ଦେଉଛନ୍ତି। ଥରେ ଖାଇଲା ପରେ ଆଉ ଥରେ ପୁଣି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆଉ ଥରେ ପୁଣି ଅର୍ଡ଼ର ଦିଆହେଇଛି। ଆଉ ବେଶୀ ଟଙ୍କା ନୁହେଁ, ମାତ୍ର 20 ଟଙ୍କାରେ ମିଳୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଏଠି ପାତ୍ର ଭାଇ ଆଉ ରୁଦ୍ରା ଠିଆ ହେଇକି ଘୋଡ଼ା ପାଖରେ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଘୋଡ଼ାଟା ପୁରା ଶାନ୍ତ ହେଇକି ଛିଡ଼ା ହେଇଛି। ବିଚ୍ରେ ବୁଲାବୁଲି ସାରି ଆମେ ରୋଡ଼ ଉପରକୁ ଆସିଗଲେ। ଆଉ ରୋଡ଼ ଉପରେ ଆସିଲା ପରେ ରୁଦ୍ରା ତା ଅଙ୍କଲ ପାଖରେ କାଖ ହେଇଗଲା। ଆଉ ଏ ସାଇଡ଼୍ରେ ସବୁ ଦୋକାନ ଲାଗିଛି, ମାନେ ଖାଇବା ଦୋକାନ, କିଛି ପୂଜା ସାମଗ୍ରୀ, ଏଇସବୁ ଜିନିଷ ବିକ୍ରି ହେଉଛି। ତ ଯେଉଁଟାକି ମୁଁ ଆପଣମାନଙ୍କୁ ପାଖରୁ ଯାଇକି ଦେଖେଇବି। ତ ଦେଖିପାରୁଥିବେ, ବେଶୀ ଦୋକାନ ନାହିଁ, ଅଳ୍ପ ସ୍ୱଳ୍ପ ଦୋକାନ ହିଁ ଲାଗିଛି। ତ ଯାହା ବି ହେଉ, ଚାଲନ୍ତୁ କ'ଣ ସବୁ ଦୋକାନ ଲାଗିଛି ସେଇଟା ବି ଦେଖିବା। ତ ଏଠି କିଛି ଡଲ୍ ବିକ୍ରି ହେଉଛି। ଡଲ୍ ନା କଣ୍ଢେଇ ନା କ'ଣ କୁହାଯାଏ, ମୁଁ ବି ଜାଣିନି ଠିକ୍ସେ। ଯାହା ବି ହେଉ, ଛୋଟ ପିଲାମାନଙ୍କ ପାଇଁ। ଆଉ ଏଠି କିଛି ଠାକୁରଙ୍କ ଫଟୋ ବିକ୍ରି ହେଉଛି, ଡମ୍ବୁରୁ ଆଉ ପୂଜା ସାମଗ୍ରୀ ହିଁ କିଛି ବିକ୍ରି ହେଉଛି। ବାସ୍, ଏବେ ଖାଲି ଦେଖିଲେ, କିଛି କିଣାକିଣି କଲେନି। ଏବେ ଆମେ ଭିତରକୁ ଯିବା ଶ୍ରୀ ସ୍ତମ୍ଭେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସେଠି ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଏଇଠି ଦେଖନ୍ତୁ, ପୁରା ଉପରେ ଏଜବେଷ୍ଟ ପଡ଼ିକି ରୋଡ଼ ଟାଇପ୍ରେ ହେଇଛି ଭିତରକୁ ଯିବା ପାଇଁ। ତ ଖରା ହେଉ କି ବର୍ଷା, ଯେତେବେଳେ ଚାହିଁଲେ ବି ଆପଣମାନେ ଆସିକି ଭଲ ଭାବରେ ଦର୍ଶନ କରିପାରିବେ, କାହିଁକିନା ସବୁ ପ୍ରକାର ସୁବିଧା ଏଠି ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ସ୍ତମ୍ଭେଶ୍ୱର ମହାଦେବଙ୍କୁ ଆମର ଦର୍ଶନ କରିବା। ତ ଦେଖନ୍ତୁ, ଏଇଠି ଦେଖାହେଉଛନ୍ତି ସ୍ତମ୍ଭେଶ୍ୱର ମହାଦେବ। ଜୁଆର ଛାଡ଼ିଲା ପରେ ପୁରା କାଦ ଟାଇପ୍ର ହେଇଯାଇଥାଏ। ତାପରେ ପାଣି ଭଲ ଭାବରେ ଦେଇକି ସ୍ପ୍ରେ କରିକି ପୁରା ପରିଷ୍କାର କରି ନେଉଛନ୍ତି। ତାପରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି। ତ ଦେଖିପାରୁଥିବେ, ପ୍ରଥମ ଥର ଯେଉଁ ଛାଡ଼ିଲେ ସେଥିପାଇଁ କେତିକି ଭିଡ଼ ଅଛି। ସମସ୍ତେ ଆସିକି ତାଙ୍କର ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି, ପୂଜା କରୁଛନ୍ତି, ଫୁଲ ଚଢ଼ଉଛନ୍ତି, ବେଲପତ୍ର ଚଢ଼ଉଛନ୍ତି। ତ ତାପରେ ଟିକେ ଭିଡ଼ କମିଗଲା ପରେ ଯେଉଁଟାକି ମୁଁ ଆପଣମାନଙ୍କୁ ପାଖରୁ ଦର୍ଶନ କରିଦେଉଛି, ଦେଖନ୍ତୁ। ତ କେତେ ସୌଭାଗ୍ୟ ମୋର, ମୁଁ ବି ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଲି। ତ ଲୋକମାନେ ନାହିଁ ଫୁଲ ବେଲପତ୍ର ସବୁ ଚଢ଼େଇକି ପୂଜା କରିସାରିଲେଣି ଆଉ ପୁରା ସ୍ତମ୍ଭେଶ୍ୱର ମହାଦେବଙ୍କୁ ଛୁଇଁକି ପୁରା କ'ଣ କୁହନ୍ତି, ଆଶୀର୍ବାଦ ନେଉଛନ୍ତି। ତ ଏବେ ରୂପାର ନାଗସାପ ବି ଆଣିକି ଥୁଆ ସରିଗଲାଣି। ଜୁଆର ଛାଡ଼ିଲା ପରେ ହିଁ ଏସବୁ ରଖାଯାଏ, କାହିଁକିନା ଜୁଆର ଆସିବା ପୂର୍ବରୁ ମୁଁ ଶୁଣିଥିଲି ଯେ ଏସବୁ ଜିନିଷ, ଯାହା ବି ସାମଗ୍ରୀ ଥାଏ, ସବୁ ଉଠେଇ ନିଅନ୍ତି। ଜୁଆର ତାର ବୁଡ଼ିଯାଏ। ତାପରେ ଜୁଆର ଛାଡ଼ିବା ପରେ ପୁଣି ଧୁଆ ଧୋଇ ସାରିକି ପୁଣି ତାର ନାଗସାପ ଯାହା ଯେମିତି ମାନେ ପୂଜା କରିବା କଥା ପୂଜା କରି ନିଆଯାଏ। ତ ଆପଣମାନଙ୍କୁ ତ ଦର୍ଶନ କରେଇଦେଲି। ତ ଆପଣମାନଙ୍କ ମନୋକାମନା ପୂର୍ଣ୍ଣ ହେଉ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆମର ନନ୍ଦୀଙ୍କୁ। ତ ଏଠି ଟିକେ ଉପରକୁ ଉଞ୍ଚା କରିକି ପକାର କରାହେଇଛି, ତା ଉପରେ ସେଠି ନନ୍ଦୀକୁ ରଖାହେଇଛି। ତ ନନ୍ଦୀ ପାଖରେ ଆସିକି ବି ଆମେ ପହଞ୍ଚିଗଲେ। ଆଉ ଛୁଆ ତାର ନନ୍ଦୀ ପାଖରେ ଯାଇକି ନନ୍ଦୀକୁ ଧରିକି ଯାଇକି ଠିଆ ହେଇଗଲାଣି, ଯେତିକି ସାଙ୍ଗ ପାଇଲା କି ଆଉ କହିଲା, ମୁଁ ନା ନନ୍ଦୀଙ୍କ କାନ ପାଖରେ ଯାହା କହିବା କଥା ମୁଁ କହିଦେଇଛି। ସିଏ ତାର ଖୁସି ହେଇକି ତାର ନନ୍ଦୀଙ୍କ ପାଖରେ ଅଛି। ତ ଏବେ ତାକୁ ସେଥିପାଇଁ କହୁଥିଲି, ଏଥର ଚାଲ ଯିବା, ବୁଲାବୁଲି ଏବେ ସରିଲା, କିନ୍ତୁ ସିଏ ଆସୁନାହିଁ। ତ ଏବେ ନାହିଁ ସୂର୍ଯ୍ୟ ଅସ୍ତ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ହେବା ପରେ ଜହ୍ନ ନାହିଁ ଦେଖାଗଲେଣି। ବହୁତ ସୁନ୍ଦର ଦେଖାଯାଉଥିଲେ ସମୁଦ୍ର କୂଳରେ ଜହ୍ନ, ଆପଣମାନେ ବି ଦେଖିପାରୁଥିବେ। ସ୍ତମ୍ଭେଶ୍ୱର ମହାଦେବଙ୍କୁ ତ ଦର୍ଶନ ସାରିଲେ। ତ ଏବେ ଆମେ ଘରକୁ ଫେରିବା। ନାହିଁ ସନ୍ଧ୍ୟା ହେଇଗଲାଣି ଆଉ ଏଠି ସବୁଆଡ଼େ ଲାଇଟ୍ ଦିଆ ସରିଗଲାଣି। ଆମେ ବହୁତ ଦୂରରୁ ଆସିଛେ, ଏଠି ଆମ ଘର ପାଖରେ ନୁହଁ। ତ ପହଞ୍ଚିଲା ବେଳକୁ ପୁଣି କେତେବେଳେ ହେବ ତାର ଠିକ୍ ନାହିଁ। ପୁଣି ଆସିଲା ପରେ ଅଟକି ଗଲେ ଏଇଠି ଗୋଟେ ଦୋକାନ ପାଖରେ, କାହିଁକିନା ଭାଉଜ ଏଠି କିଣୁଛନ୍ତି। ଏଟାକୁ କ'ଣ କୁହାଯାଏ ଆମର, ଶାଲିଗ୍ରାମ ନା କ'ଣ କୁହାଯାଏ, ମୁଁ ଠିକ୍ସେ ଜାଣିନି। ଯାହା ବି ହଉ, ତ ଏଇଠି ସବୁ ବିକ୍ରି ହେଉଥିଲା ବଢ଼ିଆ ବଢ଼ିଆ ଜିନିଷ। ତ ଏଇଟାକି ମୁଁ ଛୁଆକୁ କହୁଥିଲି ଟିକେ ଖୋଲିକି ଦେଖାନି। ଶାଲିଗ୍ରାମର ଏମିତି ଭିତରେ ଦେଖନ୍ତୁ, ଖୋଲିବା ସିଷ୍ଟମ୍ ଏମିତି କ'ଣ। ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା ଆମକୁ ଜଣା ନାହିଁ, କାହିଁକିନା ଏଠି ଏଇସବୁ ଜିନିଷ ବିକ୍ରି ହେଉଥିଲା। ଏଗୁଡ଼ା ସବୁ କ'ଣ ମୋତେ ଏତେ ଜଣା ନାହିଁ, କିନ୍ତୁ ଶାଲିଗ୍ରାମ ବୋଲି ଏତିକି ମୁଁ ଜାଣିଛି, ସେଥିପାଇଁ ଦେଖେଇଦେଲି। କିନ୍ତୁ ମୋର ଡାଉଟ୍ ହେଲା ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ଜାଣିନି, କାହିଁକିନା ମୁଁ ଏସବୁ ବିଷୟରେ ମୋର ଜ୍ଞାନ ନାହିଁ। ଆଉ ଏଠି ଛୋଟ ଛୋଟ କାଚର ମହାଦେବ ଆଉ ଶଙ୍ଖ, ରୁଦ୍ରାକ୍ଷ ଏଇସବୁ ଟାଇପ୍ର ଜିନିଷ ବିକ୍ରି ହେଉଥିଲା, ଯେଉଁଠିକି ଭାଉଜ ଗୋଟେ ରୁଦ୍ରାକ୍ଷ ଆଣିଲେ ଆଉ ଗୋଟେ ଶାଲିଗ୍ରାମ ଆଣିଲେ। ତ ମୁଁ ବି ଆପଣଙ୍କୁ ଦେଖେଇଦେଲି ଯେ କ'ଣ ସବୁ ଏଠି ବିକ୍ରି ହେଉଛି। ମୁଁ କିନ୍ତୁ କିଛି ବି କିଣି ନାହିଁ, କାହିଁକିନା ଏସବୁ ବିଷୟରେ ମୋତେ ଜ୍ଞାନ ନାହିଁ, ସେଥିପାଇଁ ମୁଁ କିଛି କିଣିଲିନି। ତ ଏବେ ନାହିଁ ପୁରା ରାତି ହେବାକୁ ବସିଲାଣି। ତ ଆମର ପାତ୍ର ଭାଇ ନାହିଁ ଗାଡ଼ି ବାହାର କରିସାରିଲେଣି। ଏବେ ଆମେ ଗାଡ଼ିରେ ବସିବା, ବସିକି ଯିବା ଘରକୁ। ତ ଚାଲନ୍ତୁ, ରାସ୍ତାରେ ମୁଁ କିଛି ବି କଥା ହେବିନି, କାହିଁକିନା ମୋତେ ବାନ୍ତି ପ୍ରବଳ ଉଠେଇବ। ଘର ପହଞ୍ଚିଲା ପରେ ଯାଇକି ମୁଁ କଥା ହେବି। ପହଞ୍ଚିଲା ପରେ ସିଧା ଆସିଗଲେ ଆମେ ମାମା ତନ୍ମୟ ରୁମ୍କୁ। ଆଉ ଆସିକି ବିଛଣାରେ ପଡ଼ିଯାଇଛେ, କାହିଁକିନା ବାନ୍ତି କରିକି କିଛି ବି ଭଲ ଲାଗୁନି। ଆଉ ଏଠି ମାମା ରୋଷେଇ କରିଛନ୍ତି ଖାଇବା ପାଇଁ। ମୁଁ ମନା କରୁଥିଲି ଯେ ନା ମାମା, ମୁଁ ଖାଇବିନି, ମୋ ଜମା ଭଲ ଲାଗୁନି। କିନ୍ତୁ ମାମା ବାଧ୍ୟ କରୁଛନ୍ତି ଯେ ଭାଉଜ, ଅଳ୍ପ ଦୁଇଟା ଖାଇଦିଅ। ଆଉ ସେ ଆଜି ରୋଷେଇ କରିଛନ୍ତି ଭାତ, ମାଛ ଝୋଳକା କରିଛନ୍ତି। ତ ଦେଖନ୍ତୁ, ଏଇଠି ବଢ଼ାବଢ଼ି ସରିଗଲାଣି ନାଇଁ, ବସିଗଲେଣି ସେମାନେ ଖାଇବା ପାଇଁ। ଆଉ ମାମା କରିଛନ୍ତି ଖଟା ଦେଇକି, ମାନେ ଆମ୍ବୁଲ ଦେଇକି ମାଛ ଝୋଳ ଗୋଟେ କରିଛନ୍ତି, ଆଉ ଗୋଟେ ଅଦା ରସୁଣ ଦେଇକି ମାଛ ଝୋଳ କରିଛନ୍ତି। ମାନେ ଦୁଇଟା ମାଛ ଝୋଳ ହେଇଛି ଆଉ ମାଛ ଭଜା ବି ହେଇଛି। ଖାଇବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଖାଲି ପେଟରେ ଶୋଇଲେ ପୁଣି କ'ଣ ହେବ କ'ଣ ନାହିଁ ଭାବିକି ପୁଣି ଅଳ୍ପ ଦୁଇଟା ଖାଇଦେଲି। ତ ଏବେ ନାହିଁ, ମୁଁ ଖାଇସାରିଲିନି। ତ ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା, ଟିକେ ରେଷ୍ଟ ନେବା। ତ ଜମା ବି ଭଲ ଲାଗୁନି, ମୋ ହାଲତ ପୁରା ଖରାପ ହେଇଯାଇଛି। ଏବେ ଆସିଗଲି ରୁମ୍କୁ। ତ ଏବେ ଧୁଆ ଧୁଇ କରିକି ଚେଞ୍ଜ କରିବି, ତାପରେ ଆମେ ଶୋଇବା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।